ଭାରତୀୟ କୃଷକ ମହାସଭା ଜିନ୍ଦାବାଦ।
ନମସ୍କାର, ବିଇ ନ୍ୟୁଜ୍ର ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଖବର। ମୋଦି ସରକାରଙ୍କ ଶ୍ରମିକ, କୃଷକ ଓ ଜନବିରୋଧୀ ନୀତି ବିରୋଧରେ ଦେଶବ୍ୟାପୀ ଧର୍ମଘଟ ଓ ହରତାଲକୁ ସମର୍ଥନ କରି ଗୁଣୁପୁର ପାରଳାଖେମୁଣ୍ଡି ମୁଖ୍ୟ ରାସ୍ତା ବାଇପାସ୍ ଛକଠାରେ ନିଖିଳ ଓଡ଼ିଶା ପାଚିକା ଓ ସହାୟକ ମହାସଂଘ, ଅଖିଳ ଭାରତ ଗ୍ରାମୀଣ କ୍ଷେତ୍ରର ମଜଦୁର ସଭା, ଅଖିଳ ଭାରତର କୃଷକ ମହାସଭା, ମଟର କର୍ମଚାରୀ ସଂଘ ଗୁଣୁପୁରଙ୍କ ମିଳିତ ଆନୁକୂଲ୍ୟରେ ରାସ୍ତା ଅବରୋଧ ଏବଂ ଦୋକାନ ବଜାର, auto, bus, truck, bank, bus stand, school, college ଇତ୍ୟାଦି ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଥିଲା। ବିଭିନ୍ନ ସ୍ଲୋଗାନ ଦେଇ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରି ପୁରୁଣା ବସଷ୍ଟାଣ୍ଡଠାରେ ପହଞ୍ଚି ଏକ ପ୍ରତିବାଦ ସଭା କରାଯାଇଥିଲା। ଶୋଭାଯାତ୍ରା ବନ୍ଦ ପାଳନକୁ ସିପିଆଇ ଲିବରେସନ ପକ୍ଷରୁ ପୂର୍ଣ୍ଣ ସମର୍ଥନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ସିପିଆଇ ଲିବରେସନ ପାର୍ଟିର ରାଜ୍ୟ ସମ୍ପାଦକ କମ୍ରେଡ ତ୍ରିପାଠୀ ଗମାଙ୍ଗ ପରିଚାଳନା କରିଥିଲେ।
ଅଖିଳ ଭାରତୀୟ କୃଷକ ମହାସଭା ଏବଂ ଶ୍ରମିକ ସଂଗଠନ ତରଫରୁ ବର୍ତ୍ତମାନ ଦେଶବ୍ୟାପୀ ବର୍ତ୍ତମାନ ହେଉଛି ଭାରତ ବନ୍ଦ ଡାକରା ଦିଆଯାଇଛି। ତେଣୁ ଆମେ ଭାରତ ବନ୍ଦରେ ଅନୁରୋଧ କରୁଛୁ ଜନସାଧାରଣଙ୍କୁ, କେନ୍ଦ୍ର ସରକାରର ଯେଉଁ ଶ୍ରମିକ ମାରଣା ନୀତି ଏବଂ କୃଷକ ମାରଣା ନୀତି ୟାର ପ୍ରତ୍ୟାହାର କରିବା ପରେ ଏବଂ ବାତିଲ କରିବା ପରେ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ସାରା ଦେଶରେ କୃଷକମାନଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି ଏବଂ ଧାନର ସହାୟକ ମୂଲ୍ୟ ମିଳିପାରୁନି ଏବଂ କପା ରେଟ୍ ହେଇପାରୁନି, କୃଷି ଋଣ ଛାଡ଼ ହେଇପାରୁନି। ତେଣୁ ଆମେ ଦାବି କରୁଛୁ ଏସବୁ ଯାକ କାର୍ଯ୍ୟକାରୀ କରିବା ପରେ ବର୍ତ୍ତମାନ ହେଉଛି ଆମେ ସରକାରକୁ ଦାବି କରୁଛୁ, ଜମି ଜଳ ଜଙ୍ଗଲର ଯେଉଁ ଅଧିକାର ପରେ ବେକାରୀ ସମସ୍ୟା ବଢ଼ିଯାଇଛି, ତାର ସମାଧାନ କରିବା ପରେ ଆଜି ଆମେ ଭାରତ ବନ୍ଦ ଡାକରା ଦେଇଛୁ। ସରକାର, ଓଡ଼ିଶା ସରକାର, କେନ୍ଦ୍ର ସରକାର ଅତି ଶୀଘ୍ର ୟାର ଦାବି ଯଦି ନ ମାନିବ, ତାହେଲେ ନିଶ୍ଚିତ ଭାବରେ ଆନ୍ଦୋଳନ ତେଜିଆ ନେବ, ସେଥିପାଇଁ ସରକାର ଦାୟୀ ରହିବେ।
ଗୁଣୁପୁର ଦୀପକ କୁମାର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।